କାଲି ଆମର୍ ଗାଁରେ ବହୁତ ବଡ଼ ଖୁସିର ଦିନ ଥିଲା। ଭଗବାନଙ୍କର ପୂଜା ଅର୍ଚ୍ଚନା ଲାଗି ସମସ୍ତେ ଖୁସି ମାହୋଲରେ ରହିଥିଲେ। ଖାଲି ଆମର୍ ଗାଁ ନୁହେଁ, ଆଖପାଖର ଗାଁ ଲୋକ ବି ସେଠି ଯୋଗଦାନ ଦେଇଥିଲେ। ଇ ଖୁସି ମାହୋଲରେ ସବେ ଖୁସି ଥିଲା ବେଲେ ମୌସମ ଏନ୍ତା ତାଣ୍ଡବ ନୃତ୍ୟ ଦେଖାଲା, ଲୋକମାନେ ଭୟଭୀତ ହେଇଗଲେ। ତ ଏନ୍ତା କାଣା ହେଲା ଯେ ସବୁ ଜିନିଷ ତେହେସ୍ ନେହେସ୍ ହେଇଗଲା ଆଉ ଲୋକମାନେ ଇଆଡ଼େ ସିଆଡ଼େ ଭାଗବାର୍କେ ଲାଗିଲେ। ତ ଭାଇମାନେ, ଚାଲ ମୁଇଁ ବତାବି ଆମେ ଅଷ୍ଟଶମ୍ଭୁ କେନ୍ତା କଲୁ ଆଉ କାଣା କାଣା ଦୁଃଖ ସହେଲୁ। ଦେଖ, ଆମର୍ ପନିପରିବା ସବୁ କଟା ସରିଲାନ ଆଉ ଅଲମୋଷ୍ଟ ସବୁ ରେଡ଼ି ହେଇଗଲାନ, ଯେନ୍ଟାକି ଆମର୍ ଲୋକମାନେ ସବୁ, ଲେଡ଼ିଜ୍ ମାନେ ଆସିକିରି ସବୁ କାଟି କୁଟା କରି ଯାଇଛନ୍ ସବୁ। ସେ ପାଖରେ ରହିଲା ଯେନ୍ଟାକି ଆମର କଟାକୁଟି ପନିପରିବା ମାନେ ସବୁ। ଆଉ ଇ ଫାଲକେ ଆମେ ଯଦି ଦେଖମା, ଖନ୍ଦା ସାରିଲେ ଆମର ଡାଲି, ଭାତ ଆଉ ତରକାରୀ, ଖଟା ଏଟା ସରିଗଲାନ ହେବାରଟା। ହଁ।
କେତେ ଟଙ୍କା ପଡୁଛି?
ଆଉ ଇଟା ହଉଛେ ଆମର୍ ପେଣ୍ଡାଲଟା, ଯେନ୍ଟାକି ସଜା ହେଇଛେ। ଇନ ଆଠଟା ଶିବ ଭଗବାନଙ୍କୁ ଆନିକରି, ଯେନ୍ଟାକି ଅଷ୍ଟଶମ୍ଭୁକୁ ଆନିକରି ଇନ ପୂଜା କରାହେବା।
ମୋର୍ ପୁଅଟା ଗୁଟେ ଥାଉ। ଉଠା, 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 ଉଠା। ବାପା, ଆଡ଼େ ଦେଖ, ଦେ, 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 ଦେ।
ଓକେ, ଓକେ, ଓକେ। ଭଏସ ଓଭର କରବାର କଥା। ତ ଏତ୍କି ସଜସାଜ କାଁ ହେଲା ଯେ? ତ ଚାଲ ଦେଖମା ଆଜି ଆମର୍ ଭିଡ଼ିଓରେ A to Z ମୁଇଁ ବତାବି କାଁ ହେଲେ ସଜସାଜ ଏତ୍କି କରାହେଇଛେ, ଆମର୍ ଗାଁକେ ଏତେ ଚକାଚନ୍ଦ କରାହେଇଛେ, ଏତ୍କି ସବୁ ଏଷ୍ଟିମେଟ୍ କରାହେଇଛେ, ଆଉ କାଣା କାଣା ହଉଛେ ଆମର୍ ଗାଁରେ ଆଜି ମୁଇଁ ବତାବାର୍କେ ଯାଉଛେ ଗୁଟେ ଭିଡ଼ିଓରେ। ତ ଚାଲ ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ଜୟ ଶିବ ଶମ୍ଭୁ। ଚାଲ, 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 ଚାଲ।
ପାରୁଥିବେ ସବେ ଯେ 1, 2, 3, 4, 5, 6, 7, 8, ଆଠଟା ଶିବଙ୍କର ପ୍ରତିମୂର୍ତ୍ତି ଇନ ରଖା ହେଇକରି ତାକୁ ପୂଜା କରାଯାଉଛି। ଦିଶୁଛେ? ହିନ୍ଦୀରେ ଗୋଟେ ଡାୟଲଗ ଅଛି ନା, ମହାଭାରତ ଅଛି, କିଏ कराए पे पानी फेर गया। ତ ଏନ୍ତା ହିଁ କିଛି। ଦେଖ ଭାଇ, ନଜାରା ତ ବହୁତ ସୁନ୍ଦର ଦିଶୁଛେ। ଯଦି ନର୍ମାଲ ଡେ ହେଇଥିତା ନା, ତ ଏଇ ନଜାରା ମାନେ ଏନ୍ଜୟ କରାଲେ ବହୁତ ଭଲ ଲାଗିତା। ବାକି ଏଇଟା ନର୍ମାଲ ଡେ ନୁହେଁ, ତ ବହୁତ ଖରାପ ଲାଗୁଛେ। ଏତେ ବଡ଼ ଆୟୋଜନ ଗାଁ ଲୋକ ସବୁ ମିଶିକିରି କରିଥିମୁ, ଆଉ ଯଦି ଖରାପ ମାନେ ସବୁ କିଛି ସେକେଣ୍ଡ କିଛି ମିନିଟ୍ ଭିତରେ ସବୁ ଡିଷ୍ଟ୍ରୟ ହେଇଯିବା, ମାନେ ସବୁ ବର୍ବାଦ ହେଇଗଲା ବୋଇଲେ କେନ୍ତା ଲାଗ୍ବା ସବୁକୁ? ତ ସେନ୍ତା ହିଁ କିଛି ହେଇଛେ। ସବୁ ଠିକ୍ଠାକ୍ ଚାଲିଥିଲା, ଅଚାନକ ବର୍ଷା ହେଲା ଆଉ ପବନ ମାରିଲା, ଗଛ ସବୁ ଭାଙ୍ଗିଗଲା। ଆଉ ଯେନ୍ ମାନେ ଲୋକମାନେ ଥିଲେ, ଏଇଟା ହଉଛେ ସେ ଯେନ୍ ଜାଗାରେ ଆମର ଅଷ୍ଟଶମ୍ଭୁ ଆୟୋଜନ କରାଯାଇଥିଲା। ଦେଖ, ଏଛେନ୍ ଲୋକମାନେ ସବୁ ପଲେଇ ଗଲେନ, ଗୁଟେ ବି ଲୋକ ନାଇନ। ପାନିର ଦେଖ, ସବୁଆଡ଼େ ତାପରେ ପାନି ଫାନି ସବୁ ହେଇଯାଇଛି, ଗଛ ମାନେ ଗୋଟେ ଗୋଟେ ଭାଙ୍ଗି ବି ଯାଇଛି ଭିତରେ। ତ ଇନ ରହିବାଟା ବି ମୁସ୍କିଲ ହେ, ସେଥିର୍ଲାଗି ସେମାନେ ସବେ ପଲାଲେ। ଆଉ ଯେନ୍ ଯେନ୍ ଜାଗାରେ ଦେବ ଭଗବାନଙ୍କୁ ମାନେ ବସିକିରି ପୂଜା କରାଯାଉଥିଲା, ସେ ଜାଗାଟା ଦେଖ, ମୁଇଁ ଯାଉଛେ ଏନ୍କି, ଆଉ ହେଟା ବି ଭାଙ୍ଗି ଯାଇଛି, ସେ ଜାଗାଟା ବି ଭାଙ୍ଗି ଯାଇଛି। ପ୍ଲସ୍ ଇନ କିଛିଟା ପିଲା ଅଛନ୍, ତାଙ୍କର ଯେନ୍ଟାକି ଟେଣ୍ଟ ଖୋଲିକିରି ନଉଛନ୍, ଯେନ୍ଟାକି ଆମର ମିଟିଂ ହଲ୍ ବି କୁହାଯିବା, ମିଟିଂ ରୁମ୍ ଥିଲା, ସେଟା ବି ପୁରା ଭାଙ୍ଗି ଭୁଙ୍ଗା ଯାଇଛି। ହଁ, ଦେଖବାର୍ ଗଲେ ବହୁତ ନୁକସାନ ଟିକେ ହେଲା।